ଏଠାରେ ଆମର ନାଗେଶ୍ୱରୀ ମାଳି ପର୍ବତ ଚତୁଃପାର୍ଶ୍ୱକୁ ନେଇକି ଯେଉଁ ଗୋଟା ଚାଷ ଜମି ଗୁଡ଼ାକ ଅଛି, ସେ କୃଷି ଜମିର ମାଲିକମାନଙ୍କୁ ନେଇକି ଗୋଟେ ସଂଘ ଗଠନ କରାହେଲା, ଗୋଟେ ମିଳିତ ସଂଘ। ରାଜ୍ୟ ସରକାର ଯେଉଁ ଆଦାନୀ ଗ୍ରୁପକୁ ବକ୍ସାଇଟ୍ ମାଇନିଂ ପାଇଁ ନିଲାମୀ ଭାବେ ଦେଇଛନ୍ତି, ସେଇଟା ମାଇନିଂ ହେଲେ ପ୍ରବଳ ପ୍ରଦୂଷଣର ଆଶଙ୍କା କରି ଜଳ ପ୍ରଦୂଷଣ ହେବ, ମାଟି ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ହେବ ଏବଂ ତା'ର ପ୍ରଭାବ ଆମର କୃଷିଜାତ ଦ୍ରବ୍ୟ ଉପରେ, ଅମଳ ଉପରେ ପଡ଼ିବ। ତେଣୁ ତାକୁ କିପରି ମୁକାବିଲା କରିବା, ତା'ର ପ୍ରତିକାର କେମିତି କରିବା, ତା'ର ସମାଧାନ କେମିତି ହେବ, ତା'ର ଅପଗ୍ରେଡେସନ୍ କେମିତି ହେବ, ଯେଉଁ ପାରମ୍ପରିକ ଚାଷ ଉପରେ ଯେଉଁ ପ୍ରଭାବ ପଡ଼ିବ ତାକୁ କେମିତି ଆମର କ୍ରପ୍ ଡାଇଭର୍ସିଫିକେସନ୍ କରାହେବ, ଏଇସବୁକୁ ଦୃଷ୍ଟିରେ ରଖିକି ଆମେ ଗୋଟେ ନୂଆ ସଂଘ ଗଠନ କଲୁ। ଆଉ ସବୁ ଚାଷୀ ମାନେ ଜମି ମାଲିକମାନଙ୍କୁ ନେଇକରି ସଂଘର ନାଁ ଦିଆହେଇଛି ନାଗେଶ୍ୱରୀ ଖଣି ପ୍ରଭାବିତ ଜମି ମାଲିକ ସଂଘ। ଉଦ୍ଦେଶ୍ୟ ସେୟା, ମାନେ ଆମର ଯେଉଁ ପ୍ରବଳ ମାତ୍ରାରେ ଯେଉଁ ପ୍ରଦୂଷଣ ହେବ ଏବଂ କୃଷିଜାତ ଦ୍ରବ୍ୟ ଉପରେ ତା'ର ପ୍ରଭାବ ପଡ଼ିବ, ଜଳ ଉପରେ ପ୍ରଭାବ ପଡ଼ିବ, ମାଟି ଉପରେ ପ୍ରଭାବ ପଡ଼ିବ, ଆମ ଚାଷବାସ ଉପରେ ପ୍ରଭାବ ପଡ଼ିବ, ତା'ର ପ୍ରତିକାର କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ତା'ର ମୁକାବିଲା କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ମିଳିତ ଭାବେ। ଯେମିତି ଆମର କହିଲି, ଆମର ପାରମ୍ପରିକ ଚାଷ ଉପରେ ଯେଉଁ ଇଏ ପଡ଼ିବ, ଆମ ଅଞ୍ଚଳଟା ହେଉଛି ଗୋଟେ କୃଷି ବହୁଳ ଅଞ୍ଚଳ, ତେଣୁ ସେଇ ଅଞ୍ଚଳରେ କୃଷି ଉପରେ ସମସ୍ତଙ୍କର ଜୀବିକା ନିର୍ଭର କରୁଛି। ଦେଇଛନ୍ତି ନିଲାମୀ, ସେଟା ଯାହା ହେବ ଆଇନଗତ ହିସାବରେ ହେବ, ସେଠି ଆମର ସେଇଟା କିଛି କହିବାର ନାହିଁ। କିନ୍ତୁ ଯାହା ଯିବ ଆଇନ ହିସାବରେ ଯିବ, ଆଇନ ବାଟରେ ସବୁ ଜିନିଷ ଯିବ, ବେଆଇନ କାମ କିଛି କରିବାର ନାହିଁ କି କାହାକୁ ମାନେ ଅନ୍ୟାୟ ଅତ୍ୟାଚାର ଏସବୁ କିଛି ନାହିଁ। କିନ୍ତୁ ଚାଷ ଜମିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷ ଜମି ଉପରେ ଯେଉଁ ପ୍ରଭାବ ପଡ଼ିବ, ସେଇ ପ୍ରଭାବକୁ ପ୍ରତିକାର କରିବା ପାଇଁ ବା ମୁକାବିଲା କରିବା ପାଇଁ ଆମର ଏ ସଂଘର ମୂଳ ଉଦ୍ଦେଶ୍ୟ।
ନା କ'ଣ?
ନିଶ୍ଚିତ ଭାବେ ଚାଷୀ ଯଦି କ୍ଷତି, ଯଦି ଜମି ଅଧିଗ୍ରହଣ କରନ୍ତି କମ୍ପାନୀ, ତାହେଲେ ନିଶ୍ଚିତ ଭାବେ ହକ୍ ଅଛି ଚାଷୀଙ୍କର, ଜମି ମାଲିକମାନଙ୍କର ତାଙ୍କ ମାନେ ତାର ଉଚିତ ମୂଲ୍ୟ ପାଇବା ପାଇଁ। ଏଥିରେ ସଭ୍ୟ ଭାବେ ଆମର ପାଞ୍ଚ ଗୋଟି ପଞ୍ଚାୟତର ଜମି ମାଲିକମାନେ ଏଥିରେ ସଭ୍ୟ ହୋଇପାରିବେ। ଆମେ ସଭ୍ୟ ପିଛା ଚାନ୍ଦା ରଖୁଛୁ 100 ଟଙ୍କା ଏବଂ ଆମର ଏକ୍ଜିକ୍ୟୁଟିଭ୍ ବଡ଼ିରେ ରଖାହେଇଛି, ଗୋଟେ ଗଠନ କରାହେଲା ଏବଂ ଖୁବ୍ ଶୀଘ୍ର ଏହାର ରେଜିଷ୍ଟ୍ରେସନ୍ ପାଇଁ ଆମେ ଚେଷ୍ଟା କରିବୁ।